आज ही सब्सक्राइब करें और अपने पसंदीदा शोज का आनंद लें।
ଏ ହେ ତ ଖାଲଟା, ହେ ମୁଁ ଯିବି କୁଆଡ଼େ? ସିଢ଼ି ତ ସରିଗଲା, ଏବେ ବାସ୍ ମତେ ଜଙ୍ଗଲ ରାସ୍ତାଟା ଖୋଜିବାର ଅଛି।
ମା, ମୋତେ ଶକ୍ତି ଦେ ମା, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି।
ୟେସ୍, ମୋତେ ଗୋଟେ ରସି ମିଳିଗଲା। ଏବେ ମୋ ଲକ୍ଷ୍ୟରେ ପହଞ୍ଚିବା ପାଇଁ ବେଶୀ ଟାଇମ୍ ଲାଗିବନି।
ଯଦି ମୁଁ ସର୍ଟକଟ୍ଟା ନେଉଛି, ତାହେଲେ ଶୀଘ୍ର ମୋ ଟାର୍ଗେଟ୍ ପାଖରେ ପହଞ୍ଚି ପାରିବି।
ମ୍ୟାମ୍, ମୁଁ ତ ଫସିଗଲି ମ୍ୟାମ୍, ମୁଁ ଏବେ କେମିତି ଯିବି?
କାହିଁ ତମେ ସର୍ଟକଟ୍ ନଉଥିଲ? ହଉ ହଉ, ଛାଡ଼। ତମେ ଯୋଉଠୁ ଷ୍ଟାର୍ଟ କରିଥିଲ, ତମେ ସେଠିକି ଫେରି ଆସ। ସେଇଠୁ ପୁଣି ଆଉ ଥରେ ପାହାଡ଼ ଆଡ଼କୁ ଯାଅ।
200 ସିଢ଼ି ତୁ ଚଢ଼ି ଦକ୍ଷିଣ ଦିଗକୁ ଗଲେ ତୁ ଚାଲି, ଦେବୀଙ୍କ ମୂରତି ପାଇବୁ ସେଠି। 49 ସିଢ଼ି ଓହ୍ଲେଇ ସେଠୁ ଦକ୍ଷିଣ ଦିଗକୁ ଚାହିଁଲେ ତୁହି, ହସୁଥିବି ବସି ସେଇଠି ମୁହିଁ।
ସେଇଠୁ 49ଟା ସିଢ଼ି ଯଦି ତଳକୁ ଓହ୍ଲେଇ ଆସିବ ନା, ତୁମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବ।
ମନ୍ଦିର ବେଢ଼ାରୁ ଚାହିଁବୁ ଯେବେ, ଆର ପାହାଡ଼ରେ ଉଡ଼ୁଛି ସେବେ। ଏପଟୁ ସେପଟୁ 2 ମାଇଲି ଉଡ଼ିଛୁ ସେଠି ମୁଁ, ତୁ ଆସିବୁ ବୋଲି। ସହଜ ନୁହେଁ ସେ ଭାବୁଛି ଯେତେ, ମୋ ପାଖେ ପହଞ୍ଚିଲେ ଜାଣିବି ତୋତେ। ସତରେ ସହଜ ନୁହେଁ ଏତେ ଏତେ ପାହାଡ଼ ଚଢ଼ିକି ଫ୍ଲାଗ ପାଖରେ ପହଞ୍ଚିବା। କିନ୍ତୁ ମୁଁ ହାର ମାନିବିନି, ସତରେ ଫ୍ଲାଗ ନେଇକି ହିଁ ରହିବି।
ଋତୁପ୍ରିୟା, କୋଉଠି ଅଛ?
ଟାର୍ଗେଟରେ ପହଞ୍ଚିଯିବି, ବାସ୍ ମୁଁ ଗୋଟେ ସର୍ଟକଟ୍ ରାସ୍ତାରେ ଯାଉଛି।
ତମ କ୍ଲୁ କ'ଣ ଅଛି, ପଢ ଜଲ୍ଦି।
ପୂର୍ବ ଦିଗରେ ଅଛି ସେ ବାଟ, ସହଜ ଖୋଜିଲେ ପାଇବୁ କଷ୍ଟ। ଚାଲିବୁ କୋହବ ଅନେକ ଦୂର, ତାହେଲେ ପାଇବୁ ଲକ୍ଷ୍ୟକୁ ତୋର। ସର୍ପିଳ ରାସ୍ତାକୁ ଧରି ଚାଲିବୁ, ମାଙ୍କ ମନ୍ଦିରେ ମତେ ପାଇବୁ।
ତୁମେ ଜମା ବି ସେପଟେ ଯାଅନି, ପ୍ଲିଜ ପ୍ଲିଜ, ମୋ କଥା ମାନ। ଯାହା ଲେଖା ହେଇଛି ସେଇ ଅନୁସାରେ ଯାଅ।
Okay ma'am. ମୋତେ ମାଙ୍କ ମନ୍ଦିରର ପତାକା ଦେଖାଗଲାଣି, ତାମାନେ ମୁଁ ବି ମୋ ଟାର୍ଗେଟ ପାଖାପାଖି ଅଛି।
ଏତେ ଉପରେ, ଏବେ ଆଣିବି କେମିତି?
48, 49। କ୍ଲୁଟା ତାହେଲେ ମୋର ଏଇଠି କୋଉଠି ଅଛି? ଆରେ, ସେଇଠି ତ ମୋ ଫ୍ଲାଗ୍। ଇଏ ମିଳିଗଲା ମୋତେ ମୋ ଫ୍ଲାଗ୍।
ଗଛ ଉପରେ ଉଡୁଛି ମୁହିଁ, ବାନ୍ଧିଲେ ସିଢ଼ି ଜିତିବୁ ତୁହି।